ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଆମର ପ୍ରିୟ ବିଧାୟକ ଏବଂ ବର୍ତ୍ତମାନ ଶକ୍ତି ଶିଳ୍ପ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ କୃତଜ୍ଞତା ଜଣାଉଛି। ଏଠି ପିଲାମାନେ ଯେଉଁ ଅସୁବିଧାର ପାଠ ପଢ଼ିବାର, ଯେଉଁ ଉଚ୍ଚଶିକ୍ଷିତ ପାଠ ପଢ଼ିବାର ଯେଉଁ ଅସୁବିଧା ସମ୍ମୁଖୀନ ହେଉଥିଲେ, ବାହାରକୁ ଯାଇ ପାଠ ପଢ଼ୁଥିଲେ, ସେଟା ଏଇ ଆଦର୍ଶ ବିଦ୍ୟାଳୟରେ ପିଲାମାନେ ସେ ସୁଯୋଗ ପାଇପାରିବେ। ଆଳିବାସୀ ସମସ୍ତେ ଉପକୃତ ହେବା ସହିତ ଏ ଡେଭଲପ୍ କାର୍ଯ୍ୟ ଯେଉଁ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସମସ୍ତ ଆଳି ବ୍ଲକ ତରଫରୁ ପୁଣି ଥରେ ଆଉ ଥରେ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛି।
ସମଗ୍ର ଆଳି ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାର ଯେଉଁ ପ୍ରୟାସ କରିଛନ୍ତି, ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଯେ ବିଭିନ୍ନ ରାଜ୍ୟରେ ଆଧୁନିକ ଶିକ୍ଷା ଯେଭଳି ପହଞ୍ଚି ପାରୁଛି ଲୋକଙ୍କ ପାଖରେ, ଓଡ଼ିଶାର ଜନସାଧାରଣଙ୍କ ପାଖରେ ସେଇଭଳି ଶିକ୍ଷା ପହଞ୍ଚିବ। ଓଡ଼ିଶାର ଜନସାଧାରଣ, ଗାଁ ଗହଳି ପୁରପଲ୍ଲୀରେ ଥିବା ପିଲାମାନେ ତା ଦେହରେ ଭରପୁର ମଜା ନେବେ ପାଠ ପଢ଼ିବାର। ତାଙ୍କର ଏ ଅଭିନବ ପ୍ରୟାସକୁ ଆମେ ସ୍ୱାଗତ କରୁଛୁ। ଆଳି ଭଳି ଏକ ଅବହେଳିତ ଅଞ୍ଚଳରେ ଏ ଆଦର୍ଶ ବିଦ୍ୟାଳୟ ଆଜି ଉଦ୍ଘାଟନ ହୋଇଥିବାରୁ ଆମେ ଆଳିବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ଉଦ୍ଘାଟନ ସରିଯାଇଛି, ଶିକ୍ଷକ ନିଯୁକ୍ତି ସରିଛି। ଶରତଦେବ ହାଇସ୍କୁଲରେ ଶିକ୍ଷାବର୍ଷର ଆରମ୍ଭ ହୋଇଯାଇଛି। ଶିକ୍ଷାବର୍ଷ ଖୁବ୍ ଶୀଘ୍ର ଆସିବ ଏବଂ ପାଖରେ ବି ହଷ୍ଟେଲ ପାଇଁ ସରକାର ମଞ୍ଜୁର କରିଥିବା ଅର୍ଥ ଟେଣ୍ଡର ସରିଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ ଓ ଏଥିରେ ବହୁତ ଲୋକ ଉପକୃତ ହେବେ।